ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ। ତ ମୋତେ ଉଠାଉନି। ତ ଫାଇନାଲି ଆଜି ବର କନ୍ୟା ଯେହେତୁ ଆସିଛନ୍ତି, ତ ସେଠି ସେଇ ଖୁସିରେ ଆଜି ଗୋଟେ ଡିଜେ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ଆଉ ବର୍ତ୍ତମାନ ହେଇଗଲାଣି ପୁରା ସନ୍ଧ୍ୟା, ଆଉ ଏମାନଙ୍କର ଦୁଷ୍ଟାମି ନ କହିଲେ ସରେନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ ଦିନ କେମିତି କ'ଣ କଟୁଛି ଦେଖିବା। ଆଉ ଏପଟେ ଜୋରଦାରିଆ। ଆଉ ତୁ ସରପ୍ରାଇଜ୍ ଦେନି, ଆମେ ଟିକେ ଦେଖିଦିଏ ତୋର କି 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 ଅଛି। ଟିକେ ଦେଖା, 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 ଦେଖି ଦେଇଛି।
ଆଜି କଣ ଏସବୁ ଆଉଟଫିଟ୍ ସବୁ ପିନ୍ଧୁଛ?
ଆଉ ଏପଟେ ଭାଉଜଙ୍କର ମୋର ବି ପୁରା ରେଡ଼ି, ପୁରା ସେମ୍ ସେମ୍ ହେଇଯାଇଛି, ଖାଲି କଲର୍ ଅଲଗା। ଆଉ ସେପଟେ ପୁରା ହାଉ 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 ଚାଲିଛି। ଚାଲନ୍ତୁ ଦେଖୁଛି ଆଗକୁ କ'ଣ ହେଉଛି।
ବେଶୀ ନାଚିଥିଲି ତ ବରଯାତ୍ରୀରେ, ସେଥିପାଇଁ ପାଣି ନେଇଯାଇଛି। ନା, ସେ ଘରକୁ ଗଲେ ଯୋଉଦିନ ରାତିରେ ପୁରା ଅନ୍ଧାର ହେଇକି ପଡ଼ିଗଲା, ସେ ଚାମ୍ବର ଉପରେ ପା ପଡ଼ିଗଲା ଯେ ପା ବୁଡ଼ି।
ହଁ, ହାତ ପକା। ଆରେ ବା, ଆରେ ପକା ପକା। ହଁ। ହଁ। ପତା ନାହିଁ କିଏ ଚେଞ୍ଜ ହେଇଯାଇଛ ନା, ଆମେ ଆଉ ଦେଖିନି।
ଜল ନେଇକି ଯା।
ଆଉ ଜଣ ଅଛି ହେଇ। ସିଏ ଫଟୋ ଉଠାଉଛି।
ତ ଫାଇନାଲି ଆମ ମାନେ ନୂଆ ବୋଉ ଆସିଯାଇଛନ୍ତି, ଦେଖିପାରୁଥିବେ ଛାତ ଉପରକୁ। ଆଉ ତାକୁ ସ୍ୱାଗତ କରିଛନ୍ତି, ମାନେ ନେଇକି ଆସିଛନ୍ତି ନଣନ୍ଦ ଆଉ ଯା ଡ୍ୟାନ୍ସ କରି କରିକି। ତ ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ଆମ ଚୁଇଁ ଏଠି ବି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଇଛି। ତ ଆଜିର ରାତିରେ ସମସ୍ତେ ବହୁତ ମଜା କରିବେ। ତ ଆଗକୁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ମଜା ହେଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ମଜା ହେଉଛି। ତ ସମସ୍ତେ ଆସିକି ରେଡ଼ି ହେଇଯାଇଛନ୍ତି। ତ ଚେୟାର ଯେହେତୁ ପଡ଼ିଥିଲା, ସମସ୍ତେ ବସିଯାଇଛନ୍ତି। ଆଉ ମାନେ ଏପଟେ ଛୋଟମାନେ ଚୁଇଁମାନେ ସବୁ ଷ୍ଟାର୍ଟ କରିଦେଇଛନ୍ତି, ଦେଖିପାରୁଥିବେ ଡ୍ୟାନ୍ସ। ଆଗ ତ ଚୁଇଁମାନଙ୍କର ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼୍ ଥାନ୍ତି। ତ ଦେଖିପାରୁଥିବେ ଚାରି ପାଞ୍ଚ ଜଣ ଚୁଇଁ ଅଛନ୍ତି, ତ ସେମାନେ ସବୁ ଡ୍ୟାନ୍ସ କରୁଥିଲେ। ଆଉ ଏପଟେ ଆମର ଷ୍ଟାର୍ଟର ଆସିକି ରେଡ଼ି ହେଇଯାଇଛି। ତ ଷ୍ଟାର୍ଟର ଆଜି ଥିଲା ଚାଉମିନ ଆଉ କର୍ନ। ତ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଏଇଟା ମୁଁ ଆଉ ଲାଷ୍ଟରେ ବି ଭିଡ଼ିଓ ବନେଇନି। ଲାଷ୍ଟରେ ବି ସବୁ ମାନେ ଖାଇବା ପିଇବାଟା ହେଉଥିଲା, କିନ୍ତୁ ମୁଁ ଖାଇଦେଇ ବହୁତ ରାତି ଯେହେତୁ ହେଇଗଲାଣି, ତ ଚାଲି ଆସିଥିଲି। ତ ଜଷ୍ଟ ଷ୍ଟାର୍ଟରଟା ଯେଉଁଟା ମୁଁ ଭିଡ଼ିଓଟା ବନେଇଥିଲି, ତ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ସମସ୍ତେ ଏଠି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଖାଇବା ସାଙ୍ଗେ ସାଙ୍ଗେ ଏପଟେ ଆମର ଷ୍ଟାର୍ଟ ହେଇଯାଇଛି ଡ୍ୟାନ୍ସ। ତ ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି ଗୀତରେ। ତ ମୁଁ ଏଠି ଗୋଟେ କଥା ପାଇଁ ସରି ମାଗୁଛି, ମୁଁ ଏଠି କିଛି ବି ଗୀତ ଦେଇନି, କାହିଁକିନା ଟିକେ କିଛି ଗୀତ ଦେଲା ମାନେ କପିରାଇଟ୍ କ୍ଲେମ୍ଟା ଆସିଯାଉଛି। ତ ସେଥିପାଇଁ ମୁଁ ଗୀତ ଦେଇନି। ଆଉ ଏଠି ଆମର ସାନ ଭାଇ ନେଇକି ଚାଲି ଆସିଛି ଥଣ୍ଡା, ଯେହେତୁ ନିଶା ନିଶା ରାତି ମୁଁ ମୋ ସାଥୀ ସେଇ ଗୀତଟା ଲାଗିଛି, ତ ସେଥିପାଇଁ ଆଉ ତ ନିଶାର କିଛି ମିଳିବନି। ତ ସିଏ ନେଇକି ଚାଲି ଆସିଛି ଥମ୍ସଅପ୍। ତ ଥମ୍ସଅପ୍ ପିଇ ପିଇକି ସିଏ ତାର ମାନେ ସେଇ ଗୀତର ମଜା ମାନେ ମଜା ନେଉଛି। ଆଉ ଏପଟେ ଭାଉଜ, ମାନେ ଯେଉଁ ନୂଆ ବୋଉ, ତାଙ୍କର ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି। ତ ସେଥିପାଇଁ ସିଏ ବି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଇଛନ୍ତି ୟାଙ୍କ ସାଙ୍ଗରେ। ଦେଖିପାରୁଥିବେ ମଝିରେ ଯିଏ, ସେ ଭାଉଜଙ୍କ ଭଉଣୀ, ତ ସିଏ ବି ଷ୍ଟାର୍ଟ କରିଦେଲାଣି ଡ୍ୟାନ୍ସ। ତ ବହୁତ ମଜାରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ପୁରା ଭିଡ଼ିଓଟା ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ କ'ଣ ମଜା ଆଗକୁ ଅଛି। ବର୍ତ୍ତମାନର ମଜା ତ କିଛି ବି ନୁହେଁ।
ଆଗକୁ ମଜାଟା ଦେଖିବେ, କେତେ ମଜା ହେଉଛି ଆଉ କ'ଣ କେମିତି ସମସ୍ତେ ଭେଣେଇ ଆଉ ଶଳା ଭେଣେଇ ସମସ୍ତେ ମିଶିକି କେମିତି ଡ୍ୟାନ୍ସ କରୁଛନ୍ତି, ଆଗକୁ ହିଁ ଦେଖିବାକୁ ପାଇବେ। ତ ଆଗକୁ ଦେଖନ୍ତୁ। ଆଉ ତ ଏଠି ଦେଖିପାରୁଥିବେ, ମୋର ଝଲକ ଜଷ୍ଟ ଟିକେ ମିଳିଲା, କାହିଁକିନା ମୋତେ ତ ଟୋଟାଲି ଡ୍ୟାନ୍ସ ଆସେନି। ମୁଁ ଯାହା ପାରେ ସେମିତି ହଲିଯାଏ। ତ ସମସ୍ତେ ଯେହେତୁ ଭିଡ଼ନ୍ତି, ତ ଗାଳି ଶୁଣି ଶୁଣିକି ମୁଁ ଜଷ୍ଟ ଟିକେ ଟିକେ ହଲେ, କିନ୍ତୁ ମୋତେ ଟୋଟାଲି ଡ୍ୟାନ୍ସ ଆସେନି। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମୁଁ ସେଠି ଛିଡ଼ା ହେଇଛି ଆଉ ଭିଡ଼ିଓ ବି ମଝିରେ ମଝିରେ ବନଉଥାଏ। ତ ସେଥିପାଇଁ ବି ମୁଁ ଆସିପାରୁନି ମଝିରେ ମଝିରେ। ତ ୟା ଭିତରେ ଆମ ଭାଇ ରେଡ଼ି ହେଇକି ଚାଲି ଆସିଛି ଆଉ ଦେଖିପାରୁଥିବେ। ଆଉ ତାଙ୍କ ସାଙ୍ଗମାନେ କିନ୍ତୁ ଏଇଟା ବହୁତ ବଡ଼ ମୋତେ ଖରାପ ଲାଗୁଥାଏ କି ସାଙ୍ଗମାନେ ତାକୁ ପୁରା ସ୍ପ୍ରେରେ ଗାଧେଇ ଦେଲେଣି। ତ ଦେଖିପାରୁଥିବେ କେତେ ଜୋରେ ସ୍ପ୍ରେ କରୁଛନ୍ତି, ତା ଡ୍ରେସ୍, ତା ମୁହଁ, ମାନେ କିଛି ଆଉ ବାକି ନାହିଁ। ତ ସେ ଆସିକି ପହଞ୍ଚିଗଲା। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କେକ୍। କେକ୍ କିନ୍ତୁ ଆସିଛି ନୂଆ କପଲମାନଙ୍କ ପାଇଁ ନୁହଁ, ଏଇଟା ଆସିଛି ଆମ ସେକେଣ୍ଡ ଭାଇ, ତ ତା ଭାଇ ଭାଉଜ, ତାଙ୍କର ଆନିଭର୍ସରୀ ଆଜି। ତ ସେଥିପାଇଁ ଡିଜେ ପ୍ରୋଗ୍ରାମ୍ ସହିତ ତାଙ୍କର ଆନିଭର୍ସରୀର ବି ପ୍ରିପାରେସନ୍ ହେଇଥିଲା। ତ ଏଠି ତିନିଟା କେକ୍ ଆସିକି ଯେହେତୁ ପହଞ୍ଚି ଯାଇଛି, ତ ସେମାନେ ବି କେକ୍ କାଟିବା ଷ୍ଟାର୍ଟ କରିଛନ୍ତି, ଦେଖିପାରୁଥିବେ। ଆଉ ଆମ ଚୁଇଁମାନେ ବି ତାଙ୍କ ସାଙ୍ଗରେ ସବୁ ଜଏନ୍ କରିଦେଇଛନ୍ତି। ଆଉ ତ ଦେଖିପାରୁଥିବେ, ତିନିଟା କେକ୍ କଟା ହେଲା। ତ କେକ୍ କାଟି ସାରିଲା ପରେ, ତାପରେ କେକ୍ କାଟିବାର ଟିକେ ପରର ମଜା ଦେଖିବେ, କ'ଣ କେମିତି ସବୁ ଡ୍ୟାନ୍ସ ହେଉଛି। ତ ମଝିରେ ଟିକେ କେକ୍ କଟା ହେଇଗଲା ପରେ ପୁଣି ଡ୍ୟାନ୍ସ ହେବ। ତ ଡ୍ୟାନ୍ସ ମଝିରେ ପୁଣି ଆଉ ଗୋଟେ କିଛି ଗୋଟେ ସରପ୍ରାଇଜ୍ ଅଛି। ତ ଡ୍ୟାନ୍ସ ମାନେ ପୁରା ଦେଖନ୍ତୁ। ଏଠି କେକ୍ କଟାକଟି ହେଇକି ମାନେ ଖିଆ ହେଇଗଲା କେକ୍। ତ ଚୁଇଁ ଆମର ଝିଅ ଦେଖିପାରୁଥିବେ, ପୋଜ୍ ଦେଇକି ଗୋଟେ ଗୋଲାପ ଫୁଲ ମୁଣ୍ଡରେ ଲଗେଇକି ବହୁତ ସୁନ୍ଦରୀ ଦେଖାଯାଉଛି। ତ ଏମିତିରେ କେକ୍ ଖିଆଖି ହେଇଗଲା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଫାଇନାଲି ଗୋଟେ ଗୋଲାପ ଫୁଲ କିଏ ଦେଲା ମୁଁ ଆଉ କହିପାରୁନି ସଠିକ୍ କି। ତ ତା ମୁଣ୍ଡରେ ଲଗେଇବା ପାଇଁ ଗୋଟେ ଗୋଲାପ ଫୁଲ ଦିଆହେଲା, ତ ସିଏ ଗୋଲାପ ଫୁଲ ଲଗେଇଦେଲା। ସେଇଟା ବି ଗୋଟେ ବହୁତ ମଜା ଲାଗିଥାଏ। ତ ଏମିତି ମଜାମସ୍ତିରେ ହିଁ ଦିନଟା କଟିଗଲେ ବହୁତ ବଢ଼ିଆ ଲାଗେ। ଦେଖୁଥିବେ, କେକ୍ ସମସ୍ତଙ୍କୁ ଖିଆଖି ହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଚୁଇଁ ଦୁଇ ଜଣ ବି ବହୁତ ମଜା ନେଉଛନ୍ତି। ତା ପରର ସିଚୁଏସନ୍ ଦେଖନ୍ତୁ କ'ଣ ହେଇଛି। ମାନେ ବାହାଘରରେ କେଉଁଠି କ'ଣ ରହିଛି ଠିକ୍ ନାହିଁ। ମାନେ ବେଡ଼ସିଟ୍ ଏପଟରେ ବେଡ଼ସିଟ୍ ତ ମାନେ ଗାମୁଛା କିଏ କେଉଁଠି ମାନେ କେଉଁଠୁ କ'ଣ ପାଇଛନ୍ତି ଠିକ୍ ନାହିଁ। ଏ ଭେଣେଇ ଆମର ବଡ଼ ଭେଣେଇ ଆଉ ମାନେ ଭାଇମାନେ ସମସ୍ତେ, ପିଇସି ପୁଅ ଆଉ ଇଏ ହେଲେ ମାଉସୀ ପୁଅ, ତ ଆଉ ଇଏ ବଡ଼ ଭେଣେଇ ଆମର, ଇଏ ସବୁଠୁ ମଜାଳିଆ ଭେଣେଇ। ତ ଦେଖିପାରୁଥିବେ କ'ଣ ହେଉଛନ୍ତି ସେମାନେ। ତ ଲୁଙ୍ଗି ଗୋଟେ ଗୋଟେ ଧରି ଚଲି ଆସିଛନ୍ତି, କିଏ ବେଡ଼ସିଟ୍, ଲୁଙ୍ଗି ନ ପାଇଲେ ବେଡ଼ସିଟ୍, ଆଉ କିଏ ଗାମୁଛା, ଗାମୁଛା କାନ୍ଧରେ ଟଙ୍ଗା ହେଇଛି। ଦେଖିପାରୁଥିବେ ତାଙ୍କୁ ସବୁ, ତାଙ୍କ ମାନେ କ'ଣ ସେ କେଉଁଠି ଥିଲେ ସବୁ ଧଡ଼ପଡ଼ିକି ମାନେ ଦୌଡ଼ିକି ଆଇଲେ। ସମସ୍ତେ ଆଚମ୍ବିତ ହେଇକି, ଯିଏ ସବୁ ଡ୍ୟାନ୍ସ କରୁଥିଲେ, ଭଉଣୀମାନେ ଆଉ ଶାଳୀମାନେ ସମସ୍ତେ ଯେଉଁ ଡ୍ୟାନ୍ସ କରୁଥିଲେ, ମାନେ ଭାଉଜମାନେ ସମସ୍ତେ ଡ୍ୟାନ୍ସ କରୁଥିଲେ, ସେ କୁଆଡ଼େ କିଏ ଛିଟକିକି ପଳେଇଲେ ଦେଖିପାରୁଥିବେ। ମାନେ ଆଗକୁ ଆଉ କ'ଣ କହିବି କିଛି ଗୋଟେ। ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି। ଭାଇ ଏପଟେ ଦୁଇ ଜଣ ଭାଇ, ଦୁଇ ତିନି ଜଣ ଭାଇ ଅଛନ୍ତି, ତିନି ଚାରି ଜଣ ଭାଇ, ଭେଣେଇ ଜଣେ ଅଛନ୍ତି। ତ ସେଇ ଜଣେ ଭେଣେଇ ସମସ୍ତଙ୍କ ଉପରେ ଭାରି ପଡ଼ିଯାଉଛନ୍ତି। ତ ସିଏ ସମସ୍ତଙ୍କ ସାଙ୍ଗରେ, ମାନେ ସମସ୍ତେ ତାଙ୍କ ସାଙ୍ଗରେ ଲାଗିଛନ୍ତି। ଦେଖନ୍ତୁ, ଗାମୁଛାର ଏଠି ପ୍ରଦର୍ଶନୀ ଚାଲିଛି, ତ ସେଲ୍ ଲାଗିଛି ଗାମୁଛାର। ତ ଦେଖିପାରୁଥିବେ ଗାମୁଛା ଲୁଙ୍ଗି ଧରି କେମିତି ଚଲେଇଛନ୍ତି। ଏଇଟା ଲୁଙ୍ଗି ଡ୍ୟାନ୍ସ, ମାନେ ଗୀତରେ ଡ୍ୟାନ୍ସ ଚାଲିଛି। ଆଉ ଏଇ ଭାଇଙ୍କୁ ଦେଖନ୍ତୁ, ଇଏ କେମିତି କାର୍ଟୁନ୍ ଭଳିଆ ଡ୍ୟାନ୍ସ କରୁଛନ୍ତି। ତ ତାଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ କେମିତି କାର୍ଟୁନ୍ ଭଳିଆ ଡ୍ୟାନ୍ସ କରୁଛନ୍ତି। ମୁଁ କହିପାରୁନି କେଉଁ ମାନେ କେଉଁ ମଜାଳିଆ ଗୋଟେ ହିରୋ, ମାନେ ହିନ୍ଦୀ କି ଓଡ଼ିଆ ମୁଁ ଜାଣିନି। ବହୁତ ପୁରୁଣା, ବହୁତ ପୁରୁଣା ଇଏରେ ଦେଖିଥିଲି, ସିଏ ଏମିତି କାର୍ଟୁନ୍ ଭଳିଆ ସବୁ ଡ୍ୟାନ୍ସ କରୁଥିଲେ, ଏମିତି ଚଷମା ପିନ୍ଧିଥିଲେ। ତ ସିଏ ବି ଏମିତି ଚଷମା ପିନ୍ଧି, ମାନେ ଗୋଟେ ତଳେ ଲୁଙ୍ଗି, ପୁଣି ଗାମୁଛା ଗୋଟେ ଟଙ୍ଗେଇ ଦେଇଛନ୍ତି କାନ୍ଧରେ। ସେ କ'ଣ କରୁଛନ୍ତି ଜଣା ନାହିଁ। ଆଉ ଏପଟେ ପିଇସି ପୁଅଙ୍କୁ ଏମାନେ କ'ଣ କରୁଛନ୍ତି ମୁଁ ବି ଜାଣିପାରୁନି। ଗୋଟେ ଗୋଲାପ ଫୁଲ ଧରି କ'ଣ ତାଙ୍କ କ'ଣ କରୁଛନ୍ତି ଜଣା ନାହିଁ।
ଆଉ ଏପଟେ ଦେଖନ୍ତୁ, ସାନ ଭାଇ ଆମର ଲୁଙ୍ଗି ବାନ୍ଧୁଥିଲା ବିଚରା ତଳୁ ଉଠେଇକି। ସେ ମାନେ ଭାଇର ସାଙ୍ଗମାନେ ଆସିଗଲେ ଯେହେତୁ, ତ ସେ ଲୁଙ୍ଗିକୁ ଛାଡ଼ିଦେଲା ଆଉ ଯାହା ଯେମିତି ପାରିଲା ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲା। ମାନେ ବହୁତ ମଜା ହେଇଛି, ବହୁତ ମଜା ହେଇଛି। ତା ଭିତରେ ସ୍ପ୍ରେର ତ ବର୍ଷା ହେଉଛି, ତାକୁ ତ ନ କହିଲେ ନ ସରେ। ସେ ପ୍ରବଳ ସ୍ପ୍ରେ କେଉଁଠୁ ଆସିଛି ଠିକ୍ ନାହିଁ। ଆଉ ଏପଟେ ଦେଖନ୍ତୁ, ସମସ୍ତଙ୍କ ମାନେ ଗୋଟେ ଗୋଟେ ଗାମୁଛା ବନ୍ଧା ହେବାଟା ଜରୁରୀ ଥିଲା। ଆଉ ସମସ୍ତେ ଜଣେ ଜଣେ ବି ଗୋଟେ ଗୋଟେ ଡ୍ୟାନ୍ସ କରୁଥାନ୍ତି, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ବେଣେଇ ଆମର ଆସିକି ପହଞ୍ଚିଗଲେ। କ'ଣ ହଁ, ଗାଜର କୋବି ସବୁ ଧରିକି ପଳେଇ ଆସିଲେ ଡ୍ୟାନ୍ସ କରିବା ପାଇଁ। ସେ କ'ଣ କରୁଥାନ୍ତି, ଛାତ ଉପରେ ସବୁ ମାନେ ଖାଇବାର ପ୍ରିପାରେସନ୍ ଚାଲିଥାଏ। ଆଉ ଇଏ ଏପଟରେ ପରିବା ନେଇକି ଚାଲି ଆସିଥାନ୍ତି। ଭାଉଜଙ୍କୁ କୋବି ଗିଫ୍ଟ ଦେଉଛନ୍ତି ଆଉ ଶଳାମାନଙ୍କୁ ଗାଜର ଗିଫ୍ଟ ଦେଉଛନ୍ତି। ତ ତା ଭିତରେ ଆମର ମେନ୍ ବର ଯିଏ ଭାଇ, ତ ସିଏ ବି ମଝିରେ ମଝିରେ ଟିକେ ଡ୍ୟାନ୍ସ କରିଦେଉଥାନ୍ତେ। ଆଉ ଆଗକୁ ଦେଖନ୍ତୁ ତାର କେମିତି ଲାଜ। ଆଉ ଦେଖିପାରୁଥିବେ, ଗାଜର ଧରିକି ଡ୍ୟାନ୍ସ କରୁଛି, କିଏ କୋବି ଧରିକି ଡ୍ୟାନ୍ସ କରୁଛନ୍ତି। ଏମିତି ସବୁ ମଜା। ଆମର ପ୍ରିପାରେସନ୍ କିଛି ହେଇନି ଡ୍ୟାନ୍ସର, ମାନେ କିଏ କେମିତି ଡ୍ୟାନ୍ସ କରିବ, କିଏ କ'ଣ କରିବ, ସେସବୁର ପ୍ରିପାରେସନ୍ କିଛି ନାହିଁ। ଦେଖିପାରୁଥିବେ, ବେଡ଼ସିଟ୍ ନେଇକି, ଶାଢ଼ୀ ନେଇକି ସବୁ ଚାଲି ଆସିଛନ୍ତି। ତ ବିନା ପ୍ରିପାରେସନ୍ରେ ଏମିତି ମାନେ ମଜା ମଜା କରିକି ହିଁ ଡ୍ୟାନ୍ସ କରିବାଟା ବହୁତ ବଢ଼ିଆ ଲାଗେ। ତ ଆଗକୁ ଦେଖନ୍ତୁ କେମିତି କ'ଣ ଡ୍ୟାନ୍ସ ହେଉଛି। ତ ଡ୍ୟାନ୍ସ ଭିତରେ ଯେମିତିକି କହିଥିଲି ଗୋଟେ ସରପ୍ରାଇଜ୍ ଅଛି ଭାଇ ଭାଉଜଙ୍କର। ତ କେକ୍ କଟା ହେଇଗଲା, କିନ୍ତୁ ଫୁଲମାଳ ବଦଳ ହେଇନଥିଲା, ସେଇଟା ଗୋଟେ ସରପ୍ରାଇଜ୍ ଥିଲା। ତ ଫୁଲମାଳ ମାନେ ଚାଲି ଆସିଛି ଗଜରା ଦୁଇଟା। ତ ସେମାନେ ବି କିଛି ଜାଣିନାହାନ୍ତି ଗଜରାର, ମାନେ ଗଜରା ଆସିଛି। ତ ତା ଭିତରେ କୁହାହେଲା ଯେମିତିକି ବରକନ୍ୟାଙ୍କୁ ଟେକା ହେଇକି ଗଜରା ପିନ୍ଧା ପିନ୍ଧି ହୁଏ, କିନ୍ତୁ ଉପରେ ଫ୍ୟାନ୍ ଥିଲା ବୋଲି ସମସ୍ତେ ବଡ଼ମାନେ ମନା କଲେ, ନା ସେମିତି କିଛି କରନି, ନର୍ମାଲି ତଳେ ଛିଡ଼ା ହେଇକି ଗଜରା ପିନ୍ଧ। ଆଉ ସେପଟେ ଆମ ବଡ଼ ଭେଣେଇଙ୍କୁ ଦେଖନ୍ତୁ, ସିଏ ତାଙ୍କର ମଜା ଚଲେଇଛନ୍ତି। ତାଙ୍କ କଥା ନ କହିଲେ ନ ସରେ। ସେ ବହୁତ ବଢ଼ିଆ ମଜା ଚଲେଇଛନ୍ତି। ଦୁଇ ଜଣ କ'ଣ କରୁଛନ୍ତି ଜଣା ନାହିଁ, କିନ୍ତୁ ମାନେ କପଲ୍ ଡ୍ୟାନ୍ସ କରିବା ପାଇଁ ଗୋଟେ ଜୋର କରୁଥିଲେ, କିନ୍ତୁ ତାଙ୍କ ଦ୍ୱାରା ହେଲାନି। ଯେହେତୁ ସେମାନେ ବହୁତ ଲାଜୁଡ଼ା, ତ ସେଥିପାଇଁ ସେମାନେ କଲେନି କପଲ୍ ଡ୍ୟାନ୍ସ। ତ ଇଏ ଭାଇର ତ ଖାଲି ଗଜରାଟା କେମିତି ବାହାର କରିବ ବୋଲି ତା ମୁଣ୍ଡରେ ମାନେ ବୁଦ୍ଧି ଦୁଶୁନି, ସେ କେମିତି ବାହାର କରିଦେବ। କିନ୍ତୁ ତା ସାଙ୍ଗ ଆସିକି ତାକୁ ଗୋଟେ ଗଣ୍ଠି ପକେଇ ଦେଇକି ରଖିଦେଲା ଅଟକେଇକି। ଆଉ ଏପଟେ ଚତୁର୍ନୟନ ହେବ ବୋଲି ଦେଖନ୍ତୁ ବେଡ଼ସିଟ୍ ଆସିଛି, ଯେମିତିକି ଧୋତି ଦିଆ ହେଇକି ବରକନ୍ୟାଙ୍କୁ ମାନେ ସେଇଟା ଗୋଟେ ଥାଏ, ମାନେ ଚାରି ଆଖି ହେବେ, ତ ସେଇଟା କରିବା ପାଇଁ ଏମାନେ ସବୁ ଯାତ୍ରା କରୁଛନ୍ତି। ସିଏ ସେଥିରେ ରାଜି ନୁହଁ ଭାଉଜ, କାହିଁକିନା ତାକୁ ବହୁତ ଲାଜ ଲାଗୁଛି। ଏସବୁ ହେଲା ବେଳକୁ ହିଁ ପ୍ରାୟ ଲାଜ ହିଁ ଲାଗିବ। ତ ସେଥିପାଇଁ ସେ ଦେଖିପାରୁଥିବେ, ସିଏ ତାର ଖାଲି ଛିଡ଼ା ହେଇଗଲେ ଦୁଇ ଜଣ ଯାକ। ସେ ଆଉ ସେ ସିଚୁଏସନ୍ କିଛି ହେଲାନି। ଆଉ ତାପରେ ଆସିକି ପହଞ୍ଚିଗଲେ ମାନେ ଆମର ମେନ୍ କପୁଲ୍। ତ ତାଙ୍କୁ କୁହାହେଲା ଦୁଇ ଜଣ ଯାକଙ୍କୁ ଡ୍ୟାନ୍ସ କରିବା ପାଇଁ। ଆଉ ଏପଟେ ଶଳା ମାନେ ଶାଳୀ ଆଉ ଭେଣେଇ, ଇଏ ଆଉ ତାଙ୍କ ଶାଳୀ ଦୁଇ ଜଣଙ୍କର, ଓହ କି ଜୋରସୋର ଡ୍ୟାନ୍ସ ଦେଖନ୍ତୁ ଖାଲି, କି ଜୋରସୋରରେ ଡ୍ୟାନ୍ସ ତାଙ୍କର ଚାଲିଛି। ତ ତା ଭିତରେ କପଲ୍ ଡ୍ୟାନ୍ସ ସେମାନେ କରୁନାହାନ୍ତି ବୋଲି ଏପଟେ ଆମ ସାନ ଭାଇ ତାଙ୍କୁ ଶିଖଉଛି, ଏମିତି କର, ସେମିତି କର। କିନ୍ତୁ ତାଙ୍କୁ ତ ଲାଜ ଲାଗୁଛି, ସେମାନେ ତ କରୁନାହାନ୍ତି। କିନ୍ତୁ ଯାହା ବି ହେଲେ ଯାହା ଟିକେ ଟିକେ, ଭାଇକୁ ବହୁତ ଲାଜ, କିନ୍ତୁ ଭାଉଜ ଆମର ଜଷ୍ଟ ଟିକେ ଟିକେ କରିକି ଯାହା ଯେମିତି ଆଡ଼ଜଷ୍ଟ କରୁଥାନ୍ତି। କିନ୍ତୁ ଭାଇ ଟୋଟାଲି ନୁହଁ, ତାକୁ ତ ଖାଲି ହସ ମାଡ଼ୁଛି। ଆଉ ତାକୁ ଏମିତିରେ ଡ୍ୟାନ୍ସ ସମସ୍ତଙ୍କ ସାଙ୍ଗରେ କରୁଛି, କିନ୍ତୁ ଭାଉଜ ସାଙ୍ଗରେ କରିବନି। ତ ଦେଖିପାରୁଥିବେ, ସାଇଡ଼୍ରେ ସମସ୍ତେ ଛିଡ଼ା ହେଇକି ତାଙ୍କୁ ଏନକରେଜ୍ କରୁଛନ୍ତି, ଆରେ କର କର କର। ସେ କାହିଁ ଶୁଣିବ? ତା ସାଙ୍ଗମାନେ ବି ସମସ୍ତେ, ଆରେ କରିବୁ ନା ପଳେଇବୁ ଆମେ, ମାନେ ଡରେଇ ଧମକେଇକି ବି ସେ ହେଲାନି ଟୋଟାଲି। ଯାହା ଭାଉଜ ଟିକେ ଟିକେ କରୁଥାଏ। ତ ଇଏ ତ ଖାଲି ହସି ହସିକି ରହୁଥାଏ। ଆଉ ତାଙ୍କ ବଦଳରେ ଏମାନେ କିନ୍ତୁ କପଲ୍ ଡ୍ୟାନ୍ସ କରୁଥାନ୍ତି, କିନ୍ତୁ ଆମେ ସେଇଟାର ବି ମଜା ନେଉଥାଏ, ମାନେ ଭାଇ ଆଉ ତା ସାଙ୍ଗମାନେ ସମସ୍ତେ ସବୁ ବଢ଼ିଆ ଲାଗୁଥାଏ। ଆଉ ଏପଟେ ଦେଖିପାରୁଥିବେ, ଟିକେ ଟିକେ ଯାହା ହଉ କପଲ୍ ଡ୍ୟାନ୍ସ କଲେ, ବହୁତ ବଢ଼ିଆ ଲାଗିଲା। ତ ବହୁତ ଭଲ କରୁଛନ୍ତି, କିନ୍ତୁ ବହୁତ ଲାଜ ଲାଗୁଛି ଯେହେତୁ, ତ ସେ ମାନେ ଏତେ ମାନେ ଟିକେ ଡରରେ କରୁନାହାନ୍ତି। ତ ଏମାନେ ଆମର ଆସିଗଲେ ଏକ୍ସପିରିଏନ୍ସ କପଲ୍। ତ ଡ୍ୟାନ୍ସ କରିବାରେ ଏମାନେ ପୁରା ଏକ୍ସପିରିଏନ୍ସ ତ ଅଛି ୟାଙ୍କର। ତ ସେମାନେ ଡ୍ୟାନ୍ସ ପ୍ରାୟ କରନ୍ତି, ସବୁ ଇଏରେ ପ୍ରୋଗ୍ରାମ ମାନଙ୍କରେ ଡ୍ୟାନ୍ସ କରନ୍ତି, ତ ବହୁତ ବଢ଼ିଆ ଲାଗେ ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ। ତ ସେମାନେ ଇଏ ହେଲେ ଭଉଣୀ ଆଉ ଗୋଟେ ଭେଣେଇ, ତ ସାନ ଏମାନେ। ତ ଏମାନେ ବି ବହୁତ ବଢ଼ିଆରେ ଡ୍ୟାନ୍ସ କରି ତାଙ୍କୁ ଶିଖଉଥାନ୍ତି, ଆରେ ଏମିତି କର। ତ ଭାଇ ଯେହେତୁ କଲାନି, ତ ନୂଆ ଭାଉଜ ଆଉ ନଣନ୍ଦ ଏମାନେ ଦୁଇ ଜଣ ଯାକ ଏକାଠି କରିଲେ, ତ ବହୁତ ବଢ଼ିଆ ଲାଗୁଥାଏ ଏଇଟା ଦେଖିବା ପାଇଁ।
ଆଉ ଏପଟେ ଭାଇକୁ କୁଆଡ଼େ ଡ୍ୟାନ୍ସ ଆସୁନଥିଲା, ଦେଖନ୍ତୁ କେତେ ଜୋରରେ ଡ୍ୟାନ୍ସ କରୁଛି ସମସ୍ତଙ୍କ ସାଙ୍ଗରେ। ଖାଲି ଭାଉଜ ସାଙ୍ଗରେ ଡ୍ୟାନ୍ସ କଲାବେଳକୁ ତାକୁ ବହୁତ ଡର ଲାଗୁଛି କି କ'ଣ ହେଉଛି, ଲାଜ ଲାଗୁଛି, ଡର ତ ନାହିଁ, ଲାଜ ଲାଗୁଛି। ତ ତାଙ୍କ ଡ୍ୟାନ୍ସ ପରେ ଏପଟେ ବଡ଼ ଭେଣେଇ ଆସିକି ପହଞ୍ଚିଗଲେ। ତ ଦେଖିପାରୁଥିବେ, କେଉଁଠି ଥିଲେ, ଥାଆନ୍ତି ଥାଆନ୍ତି ଆସିକି ପୁଣି ପହଞ୍ଚିଯାଆନ୍ତି। କିଏ ତାକୁ ଗୋଟେ ଧରିକି ଝିଙ୍କିକି ନେଇ ଆସୁଥାନ୍ତି। ଇଏ ହେଲେ ଭାଇ। ତ ତାଙ୍କର ଚାଲିଲା, ପୁଣି ଡ୍ୟାନ୍ସ ଚାଲିଲା। ତ ଆଗକୁ ଦେଖନ୍ତୁ ଡ୍ୟାନ୍ସ। ଆଉ କ'ଣ କହିବି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କଥା ହେଉଛି। ତ ଦେଖିପାରୁଥିବେ, ଭାଉଜ ଆମର ଆଉ ତାଙ୍କ ଭଉଣୀ ଆଉ ଆମ ଭଉଣୀମାନେ, ମାନେ ତାଙ୍କ ନଣନ୍ଦ, ଭାଉଜ ଆଉ ତାଙ୍କ ଭଉଣୀ ସମସ୍ତେ ବହୁତ ବଢ଼ିଆରେ ଡ୍ୟାନ୍ସ କଲେ। ଆଉ ଏଠି ଲାଗିଛି ଜାନୁ ତମେ ଚମକୁଚ ଚମକୁଚ, ଏଇ ଗୀତଟା ଲାଗିଛି। ତାଙ୍କୁ ଡ୍ୟାନ୍ସ କରିବା ପାଇଁ କୁହାହେଉଛି, କିନ୍ତୁ ସେମାନେ ଟୋଟାଲି ଡ୍ୟାନ୍ସ ମାନେ ସେମାନେ ଡ୍ୟାନ୍ସ କରୁନାହାନ୍ତି ନୁହଁ, ଭାଇ ଟୋଟାଲି ଡ୍ୟାନ୍ସ କରୁନି। ତ ଭାଇ ବଦଳରେ ଭାଉଜ ସେଠି ଜାନୁ ଚମକୁନ ଚମକୁନ ଗୀତରେ ଡ୍ୟାନ୍ସ କରିବ। ତ ତା ଭିତରେ ଦିଅର ଭାଉଜଙ୍କ ଡ୍ୟାନ୍ସ ଆସେ, ମାନେ କଲେ ବହୁତ ବଢ଼ିଆ ଡ୍ୟାନ୍ସ ସେମାନେ ଦୁଇ ଜଣ କଲେ, ଦେଖିପାରୁଥିବେ। ମାନେ ଇଏ ହେଲା ମୋ ସାନ ଭାଉ, ମାନେ ଭାଇ ଆଉ ମଝିଆ ଭାଉଜ। ତ ଏମାନେ ଦୁଇ ଜଣ ଯାକ ବହୁତ ବଢ଼ିଆରେ ଡ୍ୟାନ୍ସ କଲେ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥାଏ ଡ୍ୟାନ୍ସଟା। ତ ସେପଟେ ଭାଇ ଛିଡ଼ା ହେଇକି ଖାଲି ଦେଖୁଥାଏ ଆଉ ଦାନ୍ତ ଦେଖାଉଥାଏ, ଆଉ କିଛି ନାହିଁ। ଏମିତି ହେଇକି ବହୁତ ମଜାମସ୍ତି ବି ହେଲା, ଦେଖିପାରୁଥିବେ, ବହୁତ ମଜା ହେଲା। ଆଉ ଭାଇମାନଙ୍କର ସାଙ୍ଗ ସେପଟୁ ତାଙ୍କୁ ତାଗିଦ କରୁଛନ୍ତି, ରାଗୁଛନ୍ତି, ତୁ ଡ୍ୟାନ୍ସ କରୁନୁ, ଦେବି ଗୋଟେ, ମାନେ ଏମିତି ସବୁ ଡ୍ୟାନ୍ସ ବି ଶିଖାଉଛନ୍ତି ଆର କର। ଏ ଦେଖନ୍ତୁ, ଇଏ ଭାଉଜ କେମିତି ଡ୍ୟାନ୍ସ କରୁଛି, ଜାନୁ ତମେ ଚମକୁଚ ଚମକୁଚ। ସିଏ କ'ଣ ଡ୍ୟାନ୍ସ କରିବ, ଇଏ ୟାର ଡ୍ୟାନ୍ସ ଚଲେଇଛି। ତ ବହୁତ ବଢ଼ିଆ ଲାଗେ। କିଏ ତ ଜଣେ କରିଲା, ଆଉ ଜଣେ ଆଗକୁ ବଢ଼ିବ। ତାକୁ ଯେହେତୁ ଲାଜ ଲାଗୁଛି, ତ ସେ ତାର କଲା। ମାନେ ଦୁଇ ଜଣ ଯାକ ଏମିତି ହେଇକି ବହୁତ ମଜାମସ୍ତି କଲୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ, ବାଏ।